ବିଜେପି ପ୍ରତିନିଧି ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ ଏକ ଅଭିଯୋଗ ପତ୍ର ଦିଆଯାଇଛି। ବିଜେପି ମୁଖପାତ୍ର ସୋନାଲି ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ କି, ଝାରସୁଗୁଡା ଉପନିର୍ବାଚନରେ ବିଜେଡି ସରକାରୀ କର୍ମଚାରୀଙ୍କୁ ନିର୍ବାଚନ କାମରେ ଲଗାଇବା ସହିତ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ଆମ ପାଖରେ ପ୍ରମାଣ ରହିଛି।
ଓଡ଼ିଶାରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେଉନାହିଁ। ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ସବୁ ନିର୍ବାଚନରେ ଦେଖାଯାଉଛି ଯେ ସରକାରୀ ଦଳ କେଉଁଭଳି ଭାବରେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ସରକାରୀ କର୍ମଚାରୀଙ୍କୁ ପ୍ରଚାରରେ ନିୟୋଜନ କରୁଛି, ଅର୍ଥବଳ, ବାହୁବଳ, ସରକାରୀ କଳ ବଳ ଦ୍ୱାରା ଭୋଟକୁ ପ୍ରଭାବିତ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା କରୁଛି।
ତେବେ ଏଥିରେ 5 ଜଣ ସରକାରୀ କର୍ମଚାରୀଙ୍କ ସହିତ ଏବଂ ଭୋଟରକୁ ବିଜେଡି ପ୍ରାର୍ଥୀ ଭୋଟ ଦେବା ସହିତ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଭଙ୍ଗ କରୁଛି। ସେଥିପାଇଁ ସେମାନଙ୍କ ଉପରେ ସିଓ ଆକ୍ସନ ନିଅନ୍ତୁ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Odia news.
Press the subscribe button to stay updated.